ହଁ, କହ।
ଆପଣ ଶୋଇନାହାନ୍ତି?
ନାଇଁ ନାଇଁ, ନିଦ ଆସୁନି। ମନଟା କାହିଁକି କେଜାଣି ଗୋଳେଇ ତୋଡ଼େଇ ହେଉଛି। ତୁ ବି ତ ଶୋଇନୁ।
ଆଣ୍ଟି, ମୋ ମନ ବି ଭଲ ଲାଗୁନି, ଦୋଷୀ ଦୋଷୀ ଲାଗୁଛି, ଯଦିଓ ମୋର କିଛି ଭୁଲ ନାହିଁ।
ତୁ କୋଉ କଥା କହୁଛୁ?
ଆରାଧ୍ୟାର ଖଣ୍ଡ ପଡ଼ି ଅନୁରାଗଙ୍କ ହାତ କଟିବା କଥା କହୁଛି। ସମସ୍ତେ ମୋତେ ହିଁ ଦୋଷ ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ମୁଁ ଭୁଲ କରିଛି?
ତୁ ତ କିଛି ଭୁଲ କରିନୁ। ତୋ ଦୋଷ କ'ଣ? ସବୁ ଦୋଷ ସେ ଆରାଧ୍ୟାର। ଭଗବାନ ମୋ ପୁଅକୁ ରକ୍ଷା କଲେ, ସେଥିପାଇଁ ମୋ ପୁଅର ବେଶୀ କିଛି ହେଇନି। ମୋ ମୁଣ୍ଡରେ ଗୋଟିଏ କଥା ପଶିଛି, ଆରାଧ୍ୟା ଯଦି ଏଇଠି ରହିବ ତାହେଲେ ସବୁଦିନ କିଛି ନା କିଛି ଗୋଟେ କାଣ୍ଡ ହେବ। ସମୟ ତ ସବୁବେଳେ ସମାନ ରୁହେନି ନା। ଆଉ ମୋ ମନରେ ସବୁବେଳେ ଆଶଙ୍କା ରହିବ ଯେ ମୋ ପୁଅର କିଛି କ୍ଷତି ହେଇଯାଉନି ତ। ମୁଁ ସବୁବେଳେ ଅଶାନ୍ତିରେ ରହିବି। ଆଉ ସେଇଥିପାଇଁ ମୁଁ ଭାବୁଛି ଆରାଧ୍ୟାକୁ କେଉଁଠି ବାହାରେ ପଠେଇବି, ଯେଉଁଠି ସିଏ ରହି ତାର ଭଲ ଟ୍ରିଟମେଣ୍ଟ ହେଇପାରୁଥିବ। ସିଏ ବାହାରେ ରହି ଭଲ ରହିବ, ଆଉ ଆମେ ଏଠି ରହି ଟିକେ ଶାନ୍ତିରେ ରହିପାରିବୁ।
ଏମିତି ହେଲେ ମୋ ପାଇଁ ତ ସୁବର୍ଣ୍ଣ ସୁଯୋଗ। ମୋ ପିଛା ପଡ଼ିଛି ରୋହନ, ତାକୁ ବିଦା କରି ଅନୁରାଗଙ୍କ ମନ ଜିତି ତାଙ୍କ ହୃଦୟରେ ଜାଗା ବନେଇବାକୁ ମୌକା ମିଳିଗଲା ମୋତେ।
କ'ଣ ଭାବୁଛୁ, ମୁଁ ଯାହା କହିଲି ଠିକ୍ କହିଲି ନା?
ଆପଣ ଏକଦମ ଠିକ୍ ଭାବୁଛନ୍ତି ଆଣ୍ଟି। ସମସ୍ତେ ମୋତେ ଦୋଷ ଦେଉଥିଲା ବେଳେ ଆପଣ ମୋତେ ସପୋର୍ଟ କରୁଥିବାରୁ ଆପଣଙ୍କୁ thanks.
ମୋତେ thanks ଦେବା କିଛି ଦରକାର ନାହିଁ କାଇରା, କାହିଁକିନା ମୁଁ ଜାଣିଛି ତୁ ଏକଦମ ଠିକ୍ ବାଟରେ ଅଛୁ। ଆଉ ସେଥିପାଇଁ ତ ନିଜ ଜୀବନକୁ ବିପଦରେ ପକେଇ ତୁ ମୋତେ ଆଉ ଆରାଧ୍ୟାକୁ ବଞ୍ଚେଇଛୁ। ଆଉ ତାପରେ ଏଠି ଆସି ତୁ ମୋର କେତେ ଯତ୍ନ ନେଉଛୁ, ମୋର କେତେ କେୟାର ନେଉଛୁ।
ଆଣ୍ଟି, ମୋ ମା ନାହାନ୍ତି। ଆପଣଙ୍କ କେୟାର ନେଲେ ମୋତେ ବହୁତ ଖୁସି ଲାଗେ। ଆପଣଙ୍କୁ ମୁଁ ମୋ ମା ଭଳି ଭାବେ, ଆଉ ଆପଣଙ୍କ ସେବା କଲେ ମୋତେ ବହୁତ ଭଲ ଲାଗେ, ଶାନ୍ତି ମିଳେ ମୋତେ। ଆପଣଙ୍କ ପାଦ ସେବାରୁ ମୋତେ ବଞ୍ଚିତ କରନ୍ତୁନି ଆଣ୍ଟି।
ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି, ତୁ ଜମା ଚିନ୍ତା କରନା। ମୁଁ ଠିକ୍ ଅଛି। ବହୁତ ରାତି ହେଲାଣି, ଯା ଶୋଇବୁ ଯା।
ଆସୁଛି।
କାଲି ସକାଳେ ମୋତେ ମାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ସୁଖରେ ରହ।
ମା, ଆପଣଙ୍କ ଆଶୀର୍ବାଦରୁ ମୋ ପୁଅର ଗୋଟେ ଗ୍ରହ କଟିଗଲା। କାଲିକା ଘଟଣା ଭାବି ମୋତେ ବହୁତ ଡର ଲାଗୁଛି। ମୋ ମନ ଭିତରେ ଗୋଟେ ଛାନିଆ ପଶିଯାଇଛି ମା।
ଛାନିଆ କ'ଣ ପାଇଁ? କାଲି କଥା କାଲିଠୁ ଗଲାଣି, କାହାର କିଛି ହେଇନି, ସେସବୁ କଥା ମନରୁ ଭୁଲିଯା।
ହଁ ଯେ, କିନ୍ତୁ ମୁଁ ଗୋଟେ କଥା ଭାବୁଥିଲି ମା, ଭଲ ହୁଅନ୍ତା ଯଦି ଆରାଧ୍ୟା କେଉଁଠି ବାହାରେ ରହି ଟ୍ରିଟମେଣ୍ଟ ହୁଅନ୍ତା।
କ'ଣ ପାଇଁ?
ମା, ସେ ଏଠି ପୁଣି କ'ଣ କାଣ୍ଡ କରି ବସିବ, ତାର କ'ଣ ଭରସା।
ଦେଖ ଅରୁନ୍ଧତୀ, ତୁ ବେଶୀ ଗୁଡ଼ିଏ ଚିନ୍ତା କରିକି ଛାନିଆ ହନି।
କି କାଣ୍ଡ କରିବ ସିଏ? ହଁ, କିଛି ସେ କରିବନି କି କାହାର କିଛି ବି କ୍ଷତି ହବନି। ଡାକ୍ତର ତାକୁ ଘରେ ରଖିବା ପାଇଁ କହିଛନ୍ତି। ବାହାର ହସ୍ପିଟାଲରେ ଯଦି ଏମିତି ରୋଗୀଙ୍କ ପାଇଁ ରହିବାର କିଛି ବ୍ୟବସ୍ଥା ଥାଏ, ତାହେଲେ ଆମେ ଯଦି ୟାକୁ ସେଠି ରଖିବା, ଦେହ ଆହୁରି ଖରାପ ହେଇଯିବ। ତେଣୁ ଆମେ ତାକୁ ବାହାରେ ରଖିପାରିବାନି। ତୁ ବୁଝିବାକୁ ଚେଷ୍ଟା କର।
ତାମାନେ ଆରାଧ୍ୟାକୁ ଏ ଘରେ ରଖି ତା ନିଜର କିମ୍ବା ଏ ପରିବାରର କାହାର ଗୋଟେ ବଡ଼ ଦୁର୍ଘଟଣା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ବସିବା?
ନାଇଁ, ତୁ ସେ କାଳ କଥା ଗୁଡ଼ା କାହିଁକି ମନକୁ ଆଣୁଛୁ କହିଲୁ? କାହିଁକି ତୁ ସେମିତି କଥା ଗୁଡ଼ା ଭାବୁଛୁ?
ମା, ଘରର ପରିସ୍ଥିତି ସେଇଆ ହେଇସାରିଲାଣି, ସେଇଥିପାଇଁ ମନରେ କାଳ ପଶୁଛି।
ପରିବେଶ ସେମିତି ହେଇଛି ତ ତାକୁ ବଦଳାଇବା ପାଇଁ ଆମେ ଚେଷ୍ଟା କରିବା। ଗୋଟେ କାମ କଲେ ହବ, ଆମେ ସମସ୍ତେ ମିଶିକି କୋଉ ଗୋଟେ ଶିବ ମନ୍ଦିରକୁ ଯାଇ ସେଠି ପୂଜା ଦବା। ବୁଲାବୁଲି ହବ, ପୂଜା ପାଠ ହବ, ଆଉ ତା ସାଙ୍ଗକୁ ଆରାଧ୍ୟା ଈଶ୍ୱରଙ୍କର ଆଶୀର୍ବାଦ ବି ପାଇବ।
ଜେଜେମା ମାନିବେନି, ଯିବେ କୁଆଡ଼େ? ଜେଜେମା, ଆପଣ ବହୁତ ବଢ଼ିଆ ପ୍ଲାନ୍ ଭାବିଛନ୍ତି। ଆଣ୍ଟି, ମୁଁ ବି ଆପଣଙ୍କ ସହିତ ଯିବି। ମୋତେ ବି ଶିବଙ୍କ ପୂଜା କରିବାକୁ ବହୁତ ଇଚ୍ଛା ହେଉଛି। ମୋତେ ବି ଭଗବାନଙ୍କ ଆଶୀର୍ବାଦ ଦରକାର ନା।
ହଁ, ତୁ ଯିବୁ। କ'ଣ ଅରୁନ୍ଧତୀ, ଆମେ ଯିବା ତ?
କ'ଣ କରିବି, ଯିବା ଉଚିତ ନା ନାହିଁ? ସେ ଆରାଧ୍ୟା ବି ପୁଣି ଆମରି ସାଙ୍ଗରେ ଯିବ, ସେଇଟା ହିଁ ତ ସମସ୍ୟା।
ଗୋଟେ କାମ କରିବା, ଜଳଖିଆ ଖାଇଲା ବେଳେ ସମସ୍ତଙ୍କ ସାଙ୍ଗରେ ଆମେ କଥା ହେବା, ଆଉ ସମସ୍ତେ ଯଦି ରାଜି ହୁଅନ୍ତି ତାହେଲେ ଯିବା। ଆଉ କ'ଣ? କାଇରା, ଯା, ସମସ୍ତଙ୍କୁ ଜଳଖିଆ ଖାଇବା ପାଇଁ ଡାକ।
ଆଜ୍ଞା ଜେଜେମା। ଏବେ ମୁଁ କ'ଣ କରିବି? ମୋ ପ୍ଲାନ୍ ବିଷୟରେ ମୋତେ ଭଲ ଭାବରେ ଭାବିବାକୁ ପଡ଼ିବ। ରୋହନ, କୁଆଡ଼େ ଯାଉଛ? ୟାଙ୍କର କ'ଣ ହେଇଛି? କିଛି ନା କିଛି ତ ହେଇଥିବ। ଯାହା ବି ହେଇଥାଉ, ବୁଝିବା ମୋର କ'ଣ ଦରକାର? ମୋତେ ମୋ ପ୍ଲାନ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଆଇଡ଼ିଆ, ଗୁଡ୍ ଆଇଡ଼ିଆ। ବାহ କାଇରା, କ'ଣ ଆଇଡ଼ିଆ ଭାବିଲୁ ମୁଁ, ବଢ଼ିଆ ପ୍ଲାନ୍। ଯଦି ଏଇଟା କରିପାରିଲୁ ନା, ତାହେଲେ ସାପ ମରିବ ମାନେ ମରିବ, କିନ୍ତୁ ବାଡ଼ି ଭାଙ୍ଗିବନି, ଏଇଟା ସିଓର।
ଏଇ ଏଇ, ଦିନଟାରେ ପିଇକି ମାତାଲ? ହଁ, ତୋର ଯଦି ମରିବାର ଅଛି ଟ୍ରେନ୍ ଲାଇନକୁ ଯାଉନୁ, ମୋ ବାଇକ୍ ଆଗକୁ କାହିଁ ଆସୁଛୁ? ହଁ।
ତ ଯା ମ, ମୁଁ ନିଜେ ଟ୍ରେନ୍, ମୋ ଲାଇନରେ ମୁଁ ନିଜେ ଯାଉଛି। ତମେ ଆସିକି ଗାଡ଼ି ମୋ ସାମ୍ନାରେ ରଖିଛ। ଏତେ ରାସ୍ତା ପଡ଼ିଛି, ତୁମେ ମୋ ସାମ୍ନାକୁ କାହିଁ ଆସିଲ କୁହ? ଆଏ କୁହ।
ତୋତେ ଦଉଛି ରୁ।
ଆରେ ଭାଇ, ରାଗନି, ନିଅ ପିଇ ଦିଅ, ସବୁ ଝାଡ଼ିଯିବ। ତୁମ ମୁହଁରୁ ଭାଇ ଦିଶୁଛି ତୁମେ ବହୁତ ଚିନ୍ତାରେ ଅଛ। କେତେ ଚିନ୍ତାରେ ରହିବ? ମୋତେ ଗୋଟେ କଥା କୁହ ଭାଇ, ଏତେ ଚିନ୍ତା ରହିବା କ'ଣ ଦରକାର?
ହଁ,
ଆକୁ ପିଇ ଦିଅ, ଚିନ୍ତା ଛାଡ଼ିକି ପଳେଇବ। ନିଅ। ଦୁନିଆରେ ଆଉ କେତେ ଦିନ ବଞ୍ଚିବ ତମେ? ଆରେ ଏତିକି ନୁହଁ, ଆକୁ ପିଇଲେ ଭିତରେ ଭିତରେ ସାହସ ବଢ଼ିବ, ବହୁତ ସାହସ, ପୁରା ମୋ ଭଳିଆ ସାହସ। ଛାଡ଼ ଭାଇ ଛାଡ଼, ଆକୁ ପିଇ ଦିଅ, ଶିଆଳରୁ ପଲଟିଯିବ ବାଘ, ପୁରା ମୋ ଭଳିଆ। ଆରେ ନିଅ ଭାଇ।
ଛି ଛି, ଯୋଉ ମଣିଷଟା ପାଇଁ ମୁଁ ମୋ ଜୀବନ ସବୁ କିଛି ତୁଚ୍ଛ କରିଥିଲି, ତା ପାଖରେ ମୋ ଇଜ୍ଜତ କଣ? କିଛି ନାହିଁ। ଛି।
କ'ଣ କିଛି ଲଫଡ଼ାରେ ପଡ଼ିଛ ନା କ'ଣ ଭାଇ? ନିଶ୍ଚୟ କୋଇ ଗାର୍ଲଫ୍ରେଣ୍ଡ ନ ନିଜ ସ୍ତ୍ରୀ, ଯାହା ପାଇଁ ତମେ ସବୁ ହରେଇ ଦେଇଛ। ମିଛ କହିଲି କି ଭାଇ? ମଣିଷର ସବୁଠୁ ବଡ଼ ସମସ୍ୟା କ'ଣ ଜାଣିଛ ଭାଇ? କାହାଠୁ କିଛି ଆଶା କରିବା। ଆଶା ରଖିବନି କାହା ଉପରେ, ଜୀବନ ହେଉଛି ପୁରା ଅଜବ। ଯାହା କଥାରୁ କିଛି ଚାହିଁବ ହେଲେ କିଛି ପାଇବନି।
ହେ, ବେଶୀ ଜ୍ଞାନୀ ଦେଖାଅ ନା, ପ୍ରବଚନ ଦେଲା ଏଠି।
ମୁଁ କିଛି କହୁନି ଭାଇ, ଯାହା କହୁଛି ଏଇ ମଦ, ଏଇ ମଦ ପରା ଏ ପେଟୁ ଗଲେ ଭିତରେ ପୁରା ମହାବାତ୍ୟା ହଉଛି। ଆଉ ଭାଇ ତୁମର କ'ଣ ହଉଛି? କିଛି ହଉଛି? କହିଦିଅ, କହିଦିଅ, କହିପକାଅ, ନହେଲେ ଭିତରେ ଭିତରେ ପଚା କୋବି ଭଳିଆ ପୁରା ସଡ଼ିଯିବ।
ଏ ବେଶୀ ଭାବୁଛୁ, ମୋର କିଛି ହବନି। ମୁଁ ବୋଧେ ନିଜକୁ ଗୋଟେ ବଫେ ପାର୍ଟି କରିଦେଇଛି। ଯେତେବେଳେ ଯାହାର ଇଚ୍ଛା ସମସ୍ତେ ମୋତେ ପ୍ଲେଟ୍ରେ ବାଢ଼ି ଦଉଛନ୍ତି, ଖାଇ ଦଉଛନ୍ତି, ଆରାମ, ପୁରା ଆରାମ। ଖାଉନ, ଖାଇଦିଅ।
କିଏ ସମସ୍ତେ ମାନେ?
ମୁଁ ତମ ସମସ୍ତଙ୍କୁ ଏକାଠି ଜଳଖିଆ ଖାଇବାକୁ ଡାକିବା ପଛରେ ଯେଉଁ କାରଣ ଅଛି, ସେ କାରଣ ମୁଁ ତମ ସମସ୍ତଙ୍କୁ କହିଦେଉଛି। ସମସ୍ତେ ଶୁଣ। ଘରେ ନାନା ସମସ୍ୟା ଭିତରେ ଆମେ ସମସ୍ତେ ଦିନ କାଟୁଛେ। ଅନେକ ବାଧାବିଘ୍ନକୁ ସାମ୍ନା କରି ଆମେ ରହିଛେ ସତ, କିନ୍ତୁ ଇଚ୍ଛା ହେଉଛି ଟିକେ ଖୁସି, ଟିକେ ଶାନ୍ତି ମିଳନ୍ତା କି, ସମସ୍ତେ ମିଶିକି ଘଡ଼ିଏ ଆନନ୍ଦରେ ବିତାନ୍ତେ। ତା ଛଡ଼ା ଘରକୁ ଆସୁଥିବା ଅସୁବିଧା, ସମସ୍ୟା ଏସବୁ ବି ଦୂର ହେବା ଦରକାର। ଈଶ୍ୱରଙ୍କର ଆଶୀର୍ବାଦ ରହିଲେ ସବୁ ବିପଦ ଛୁ ହେଇଯିବ, ଏ ବିଶ୍ୱାସ ମୋର ଅଛି। ତେଣୁ ଭାବିଲି ସମସ୍ତେ ମିଶିକିରି ମହାଦେବଙ୍କର ପୂଜା କରିବା। ପ୍ରସିଦ୍ଧ ଶୈବପୀଠ କପିଳାସକୁ ଯିବା।
ସେଠି ଭୋଳା ବାବାଙ୍କୁ ଦର୍ଶନ କରି ପୂଜା ଦେଇ ମଙ୍ଗୁଳା ପାଇଁ ଆଶୀର୍ବାଦ ମାଗିବା। ତା ଛଡ଼ା ସେଠି ଯେଉଁ ଜଙ୍ଗଲ, ପାହାଡ଼, ପ୍ରାକୃତିକ ପରିବେଶ ଅଛି, ସେଠି ବୁଲାବୁଲି କଲେ ମନକୁ ଟିକେ ଶାନ୍ତି ମିଳିବ। କ'ଣ ତମମାନଙ୍କର ମତ କ'ଣ ସବୁ ମୋତେ କୁହ।
ଅନୁରାଗକୁ ତାର ନିଜର ଚିନ୍ତା ନାହିଁ, ସବୁବେଳେ ସେ ଆରାଧ୍ୟାର ଚିନ୍ତା।
ଆରେ ସମସ୍ତେ ଏତେ ଭାବୁଛ କ'ଣ? ଯଦି ସମସ୍ତେ କପିଳାସ ଯିବା ତାହେଲେ କୁହ।
ମା, ତମେ ବଢ଼ିଆ ଆଇଡ଼ିଆ ଦେଇଛ। ବୁଲାବୁଲି ସାଙ୍ଗକୁ ବାବାଙ୍କ ପୂଜାଟା ବି ହେଇଯିବ। ମୁଁ ଯିବି।
ମା, ମୁଁ ବି କେବେଠୁ ଚାହୁଁଥିଲି କପିଳାସ ଯାଇ ଭୋଳାନାଥଙ୍କୁ ଟିକେ ଦର୍ଶନ କରିବି ବୋଲି। ମା ମୋ ମନ କଥା ଜାଣିପାରିଲେ ନା କ'ଣ?
ଜେଜେମା ସବୁ ଠରେଇ ପାରନ୍ତି। ମୁଁ ଯିବି। ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବୁଲିବା।
ହଉ ଅନୁରାଗ, ଏଥର ତୋ ମତ କ'ଣ କହ।
ମଙ୍ଗୁଳା, ସମସ୍ତଙ୍କ ସହିତ ମିଶି ବୁଲିବାକୁ ଯିବ କପିଳାସ? ବହୁତ ବଢ଼ିଆ ଜାଗା।
ଅନୁରାଗ, ମା ତତେ ପଚାରୁଛନ୍ତି, ଆରାଧ୍ୟାକୁ ନୁହଁ।
ଜାଣିଛି ମାମା, ମୁଁ ଯିବି, ହେଲେ ଯଦି ମଙ୍ଗୁଳା ଯାଆନ୍ତେ। ମଙ୍ଗୁଳା, ତମେ ଯିବ ତ?
ମଙ୍ଗୁଳା ହଁ କହିଲା, ସେ ଯିବ। ତା ମାନେ ସ୍ଥିର ହେଲା, କାଲି ସକାଳୁ ଆମେ ସମସ୍ତେ କପିଳାସ ଯିବା, ହେଲା? ତେଣୁ ସମସ୍ତେ ଯିବା ପାଇଁ ରେଡି ହେଇଯାଅ। ଅଶୋକ, ଟିକେ ମୋ ସାଙ୍ଗରେ ଆସିଲୁ।
ହଁ, ଚାଲ।
ଅନୁରାଗ, ତୁ ଟିକେ ମୋ ସାଙ୍ଗରେ ଆସିଲୁ।
ବାସ୍, ତୋ କାହାଣୀର ଏବେ ହବ the end. ମଙ୍ଗୁଳା ହ କି ତୁ ଆରାଧ୍ୟା, ତୋ ଗପ ଏବେ ଶେଷ। ମତେ ଏଥିପାଇଁ ରେଡି ହେବାକୁ ପଡ଼ିବ।
ମୋତେ କେହି କିଛି ବି ପଚାରିଲେନି। ଏଠି ମୋର ଏଇ ଭ୍ୟାଲ୍ୟୁ। ଏମିତିରେ ବି କାୟରା ତ ମୋତେ ଟିକେ ହେଲେ ବି ପଚାରୁନାହାନ୍ତି। ଏମାନେ କାହିଁ ମୋତେ ପଚାରିବେ? ବୁଝିଲେ ସାଙ୍ଗ, ଏ କୁଆଡ଼େ ଗଲା ଏଇଟା? ଏଇ କୁଆଡ଼େ ଗଲୁ?
ଶୁଣ ମଙ୍ଗୁଳା, ତମେ ଏଇଠି ଥାଅ, ମୁଁ କିଚେନରେ କାମ ସାରିକି ଆସିବି। ଆଉ ତାପରେ ତମ ଜିନିଷପତ୍ର ସବୁ ପ୍ୟାକିଂ କରିବି। ଆମେ ସେଠିକି ଯିବା, ବାହାରେ ବୁଲିବା, ବହୁତ ମଜା କରିବା। ସେଠି ଶିବଙ୍କ ପାଖରେ ପୂଜା ଦେଇ କହିବି, ପ୍ରଭୁ ତମେ ମଙ୍ଗୁଳା ଦେହ ପୁରା ଭଲ କରିଦିଅ, ତା ମନରୁ ସବୁ ଡର ଚାଲିଯାଉ ଆଉ ସେ ଆଗ ଭଳି ଭଲ ହେଇଯାଉ। ମଙ୍ଗୁଳା, ଏବେ ମୁଁ ଆସୁଛି।
ମଙ୍ଗୁଳା, ସମସ୍ତଙ୍କ ସହିତ ମିଶି ବୁଲିବାକୁ ଯିବ କପିଳାସ? ବହୁତ ବଢ଼ିଆ ଜାଗା।
ଅନୁରାଗ, ମା ତତେ ପଚାରୁଛନ୍ତି, ଆରାଧ୍ୟାକୁ ନୁହଁ।
ଜାଣିଛି ମାମା, ମୁଁ ଯିବି, ହେଲେ ଯଦି ମଙ୍ଗୁଳା ଯାଆନ୍ତେ।
ସ୍ମାର୍ଟ ବୟ ନା କେତେ ଭଲ, ସିଏ ମୋର ବହୁତ ଦେଖାଶୁଣା କରୁଛନ୍ତି, ମୋର ସେ କେତେ ସାରା କେୟାର ନେଉଛନ୍ତି, ତ ମୁଁ ବି ତାଙ୍କ କେୟାର ନେବା କଥା ନା। କିନ୍ତୁ ମୁଁ କ'ଣ କରିବି, ଆଣ୍ଟି ତ ମୋ ଉପରେ ଚିଡ଼ୁଛନ୍ତି, ସବୁବେଳେ ମୋ ଉପରେ ରାଗୁଛନ୍ତି। ମୁଁ ମୋ ସ୍ମାର୍ଟ ବୟଙ୍କ ପାଖକୁ କେମିତି ଯିବି?
ତତେ ଦୁଃଖରେ ଥିବା ଦେଖି ମତେ କେତେ ଯେ ଖୁସି ଲାଗେ, ମୁଁ ସେଇଟା କଥାରେ କହିପାରିବିନି। ତୋ ଦେହରେ ୟାଠୁ ଆହୁରି ଦୁଃଖ ସାରା ଜୀବନ ପାଇଁ ଲେସିଦେବି ମୁଁ। ତୁ ବିଲକୁଲ ହସି ପାରିବୁନି, ଲୁହ ପୋଛିବାକୁ ବି ଫୁର୍ସତ ନଥିବ ତୋ ପାଖରେ। କନ୍ଦେଇ କନ୍ଦେଇ ମାରିବି ତତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।